ସଚ୍ଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜ କି ଜୟ। ହେ ଦିବ୍ୟାତ୍ମନ, ଆପଣମାନଙ୍କୁ ସ୍ୱାଗତ ବାବାଙ୍କର ଏଇ ସତ୍ସଙ୍ଗକୁ। ଯାହା ହଉ, ଆପଣମାନଙ୍କର ଅହେତୁକ କୃପାରେ, ବାବାଙ୍କର ସେଇ ଅହେତୁକ କୃପାରେ ଆମେମାନେ ଆଜି ସେ ବାବାଙ୍କର ଦିବ୍ୟ ସତ୍ସଙ୍ଗ ଶ୍ରବଣ କରୁଛେ। ଆଜି ନିଶ୍ଚିତ ଭାବରେ ଶ୍ରବଣ କରିବା ବାବାଙ୍କର ସେ ଦିବ୍ୟ କଥାବସ୍ତୁ, ଯାହା ସାଇ ସଚ୍ଚରିତ୍ର ଗ୍ରନ୍ଥର ଲେଖକ ହେମନ୍ତ ପନ୍ତଙ୍କ ଦ୍ୱାରା ରଚିତ ହୋଇଛନ୍ତି। ବାବାଙ୍କର ଅତି ପ୍ରିୟ ଆଲୋକ। ବାବା ନିଜେ କହନ୍ତି, ସଦାସର୍ବଦା ଗୁରୁଙ୍କର ଗୋଟିଏ କାମ, ଅସତୋ ମା ସଦଗମୟ, ତମସୋ ମା ଜ୍ୟୋତିର୍ଗମୟ, ମୃତ୍ୟୁର୍ମା ଅମୃତଗମୟ। ଗୁରୁଙ୍କର ସଦାସର୍ବଦା ଗୋଟିଏ କଥା ହୋଇଥାଏ, ଶିଷ୍ୟକୁ ଅନ୍ଧାରରୁ ଆଲୋକକୁ ଆଣନ୍ତୁ, ଅଜ୍ଞାନରୁ ଜ୍ଞାନକୁ ଆଣନ୍ତୁ ଏବଂ ଏ ସଂସାର ମହାମୋହରୁ କିଭଳି ଭାବରେ ଶିଷ୍ୟ ଉଦ୍ଧାର ହେବ, ଏଇ କାମ ହେଲା ସଦ୍ଗୁରୁଙ୍କର। ସଦ୍ଗୁରୁ ସଦାସର୍ବଦା ଶିଷ୍ୟମାନଙ୍କୁ ଏଇ କଥା ଶିକ୍ଷା ଦିଅନ୍ତି। ଯେଭଳି ଭାବରେ ରାମ ନାମ ମନ ଦୀପ ଧରୁ ଦେହଇ ହରିଦ୍ୱାର, ଏ ଯୋଉ ଦୀପ, ବାବାଙ୍କର ଆଲୋକ ପ୍ରିୟ। ଆଲୋକ ସଦାସର୍ବଦା ଅନ୍ଧକାରକୁ ଦୂର କରିଥାଏ। ବାବା ଏଇଆ କହନ୍ତି, ସଦାସର୍ବଦା ତୁମେ ଆଲୋକକୁ ଭଲ ପାଅ। ଅନ୍ଧାର ସଦାସର୍ବଦା ଅଜ୍ଞାନ, ଆଲୋକ ସଦାସର୍ବଦା ଜ୍ଞାନ। ବାବା ସଦାବେଳେ ଏ ଆଲୋକକୁ ଭଲ ପାଉଥିଲେ, ଯାହାକୁ ମନ୍ତ୍ରରେ ମଧ୍ୟ କୁହାଗଲା ବେଦରେ, ଅଗ୍ନିମୀଡ଼େ ପୁରୋହିତମ। ଅଗ୍ନି ପୁରମାନଙ୍କର ହିତ କରିବା ଉଦ୍ଦେଶ୍ୟରେ ଆଗ ଶବ୍ଦରୁ ଆସିଅଛି। ଆଗେଇ ନେବାର ସ୍ୱଭାବ ଏ ପ୍ରତ୍ୟେକ ଜୀବ ପାଖରେ ରହିବା ଦରକାର। ଆମେ ମନୁଷ୍ୟ, ମନୁଷ୍ୟର ସେଇ ଭାବ ରହିବା ଦରକାର, ଯେଭଳି ଭାବରେ ନିଜର ଜୀବନ ଚରିତ୍ରକୁ ସେ ଆଗେଇ ନେବ। ଏହି ହେଉଛି ଅଗ୍ନିର ସାମଞ୍ଜସ୍ୟ ଏ ଜୀବନର ଚରିତ୍ର। ବାବା ସଦାସର୍ବଦା ଆଲୋକର ପ୍ରିୟ ଥିଲେ। ସେ ଦୋକାନୀମାନଙ୍କ ଠାରୁ ତେଲ ସଂଗ୍ରହ କରି ସଦାସର୍ବଦା ରାତି ଯାକ ଦ୍ୱାରିକା ମାଇରେ ଦୀପ ଜାଳନ୍ତି। ବାବାଙ୍କର ୟା ନୀତିଦିନ କାମ। ବଣିଆମାନଙ୍କ ଠାରୁ ତେଲ ସଂଗ୍ରହ କରନ୍ତି, ରାତି ଯାକ ଦୀପ ଜାଳନ୍ତି, କାରଣ ସେ ଚାହାନ୍ତି ଏ ଦ୍ୱାରିକା ମାଇ କେତେବେଳେ ଅନ୍ଧକାର ନ ରହୁ, ଏ ଶରୀର କେବେ ଅନ୍ଧକାର ନ ରହୁ। ଯଦି ଶରୀର ଅନ୍ଧକାରରେ ରହିଗଲା, ତାହେଲେ ପ୍ରକୃତର ଜୀବନର ଲକ୍ଷ୍ୟ, ପ୍ରକୃତରେ ଏ ଜୀବନର ଉତ୍ସର୍ଗୀକୃତ ଜୀବନ ହେବନି। ସଦାସର୍ବଦା ତୁମେ ଆଲୋକକୁ ଆସ। ଏ ଦ୍ୱାରିକା ମାଇ ସଦାସର୍ବଦା ଆଲୋକରେ ପ୍ରଜ୍ୱଳିତ ରହୁ, ଏହି ଉଦ୍ଦେଶ୍ୟରେ ବାବା ଦ୍ୱାରିକା ମାଇରେ ଦୀପ ଗୁଡ଼ିକ ସଜାନ୍ତି ଏବଂ ବଣିଆମାନଙ୍କ ଠାରୁ ତେଲ ସଂଗ୍ରହ କରନ୍ତି। ଏହା ବାବାଙ୍କର ନୀତିଦିନ କାର୍ଯ୍ୟ ଥିଲା। ଥରେ ବାବା ସେ ବଣିଆମାନଙ୍କ ଠାରୁ ତେଲ ମାଗିବା ପାଇଁ ଯାଇଛନ୍ତି। ସେ ସବୁଦିନ ତେଲ ଦେଉଥିଲେ, କିନ୍ତୁ ସେଦିନ ମନା କରିଦେଲେ। କହିଲେ, ଆରେ, ଏ ଫକୀରକୁ ତେଲ ଆମେ ଦବୁନି। ସମସ୍ତେ ଏକତ୍ରିତ ହେଲେ ଏବଂ ବାବାଙ୍କୁ ତେଲ ଦେବାରେ ମନା କଲେ। ବାବା ନିରାଶ ହେଇକି ଫେରିଲେ। ସେ ତ ଯାହା ଚାହାନ୍ତି ତାହା କରିପାରନ୍ତି। ତାଙ୍କର ଅଲୌକିକ ଲୀଳା ବିଷୟରେ ଆପଣ ଶ୍ରବଣ କରିଛନ୍ତି। ବାବା ଫେରି ଆସି ଦ୍ୱାରିକା ମାଇ ନିଜେ ଯେ ତେଲରେ ତେଲ ଟିଣ ଗୁଡ଼ିକ ଥିଲା, ସେ ତେଲ ଟିଣରେ ପାଣି ପୁରେଇଲେ ଏବଂ ପାଣି ପୁରେଇ ସେ ପାଣିକି ବାହାର କରି କୁଳୁକୁଞ୍ଚା କଲେ ଏବଂ ପ୍ରତ୍ୟେକ ଦୀପରେ ଗୋଟିଏ ଗୋଟିଏ ସଳିତା ପକେଇ ସେ କୁଳୁକୁଞ୍ଚା ପାଣିକି ସେ ଦୀପରେ ନିଜେ ପକେଇଲେ ଏବଂ ତାପରେ ଅଗ୍ନି ସଂଯୋଗ କଲେ। ପୂର୍ବବତ ଭଳି ଦୀପ ଗୁଡ଼ିକ ଜଳିବାକୁ ଲାଗିଲା ଏବଂ ଦ୍ୱାରିକା ମାଇ ଆଲୋକିତ ହେଲା। ଯେତେବେଳେ ଦୋକାନ ବନ୍ଦ କରି ବଣିଆମାନେ ଫେରନ୍ତି, ଦେଖିଲେ, କିରେ, ଏ ଫକୀରକୁ ତ ଆମେ ଆଜି ତେଲ ଦେଇନୁ, ଏ କିଭଳି ଭାବରେ? ଚାଲ ଦେଖିବା, ଏ ଦ୍ୱାରିକା ମାଇ ଅନ୍ଧକାର ଥିବ। କିନ୍ତୁ ଯେତେବେଳେ ଆସିକିରି ଦେଖିଲେ, ଆଶ୍ଚର୍ଯ୍ୟକର ଘଟଣା, ଦ୍ୱାରିକା ମାଇରେ ପୁନର୍ବାର ସେଭଳି ଭାବରେ ପ୍ରଜ୍ୱଳିତ ହେଉଛି ଏବଂ ଅନ୍ଧକାର ନାହିଁ, ସର୍ବତ୍ର ଆଲୋକ। ଏବଂ ଆଶ୍ଚର୍ଯ୍ୟ ହେଇକିରି ଚାହିଁଲେ, ଆରେ, କିଭଳି ଭାବରେ ହେଉଛି? କିଛି ସମୟ ରହିଲେ ଏବଂ ପୁନର୍ବାର ଦେଖିଲେ ବାବା ଠିକ ଅନୁରୂପ କଥା କରୁଛନ୍ତି। ତେଲ ଟିଣରୁ ପାଣି ଗୁଡ଼ିକ କାଢୁଛନ୍ତି, ନିଜେ କୁଳୁକୁଚା କରୁଛନ୍ତି ଏବଂ ଦୀପରେ ପକଉଛନ୍ତି। ଯେବେ ଦୀପରେ ପକଉଛନ୍ତି ପାଣି ଗୁଡ଼ିକ, ସେତେବେଳେ ଦୀପ ପୁନର୍ବାର ବି ଜଳି ଉଠୁଛି। ଆଶ୍ଚର୍ଯ୍ୟ ହେଇକି ଚାହିଁଲେ। ଅଲୋକ ପୁରୁଷ ଅଲୋକ ଲୀଳାରେ ଖେଳାଯିଏ ସଂସାର, କିଏ ପ୍ରଭୁ ତୁମେ ଜଣା ନାହିଁ ପ୍ରଭୁ, ଆସିଛ ଏ ମର୍ତ୍ତ୍ୟପୁର। ଆଶ୍ଚର୍ଯ୍ୟ ହେଇକିରି ସମସ୍ତେ ଚାହୁଁଛନ୍ତି, ଆରେ କିଏ, ତାଙ୍କର କି ଲୀଳା, ତାଙ୍କର କି ଐଶ୍ୱର୍ଯ୍ୟ ଲୀଳା! ଭଗବାନଙ୍କର ଏତାଦୃଶ୍ୟ ଲୀଳାକୁ ଦେଖି, ସାଇ ବାବାଙ୍କର ଏତାଦୃଶ୍ୟ ଲୀଳାକୁ ଦେଖି ଆଜି ବଣିଆମାନେ ଆଶ୍ଚର୍ଯ୍ୟ ହେଉଛନ୍ତି ଏବଂ ଧୀରେ ଧୀରେ ନିଜର ଭୁଲ ବୁଝିପାରି ବାବାଙ୍କ ପାଖକୁ ଯାଉଛନ୍ତି ଏବଂ ବେନି ହାତ ଯୋଡ଼ି ଦେଉଛନ୍ତି। କହିଲେ, ହେ ବାବା, ଆମକୁ କ୍ଷମା କର। ଯିଏ କ୍ଷମାର ସାଗର, ଯିଏ ଗୁଣର ସାଗର, ଯିଏ ଦୟାର ଭଣ୍ଡାର, ଦଣ୍ଡିବା ଶକ୍ତି ଯାର ଥାଇ ସେ ପୁଣି କ୍ଷମା ଆଚରଇ। ଏ ତ ସାଧୁମାନଙ୍କର ଲକ୍ଷଣ। ସାଧୁମାନଙ୍କର ସଦାବେଳେ ଲକ୍ଷଣ, ଆମେ ଯେତେ କଥା କହିଲେ ସୁଦ୍ଧା, ତାଙ୍କୁ ଯେତେ ଗାଳି କଲେ ସୁଦ୍ଧା, ତାଙ୍କୁ ଯେତେ ନିନ୍ଦା କଲେ ସୁଦ୍ଧା, ନା ସେ ନିନ୍ଦାରେ ଅଛନ୍ତି, ନା ସେ ଗାଳିରେ ଅଛନ୍ତି, ନା ନିନ୍ଦା ତାଙ୍କୁ କାଟେ, ନା ତାଙ୍କୁ ଗାଳି କାଟେ। ସେ ନିନ୍ଦା ଏବଂ ଗାଳିର ଉର୍ଦ୍ଧ୍ୱରେ ସଦା ସର୍ବଦା। ସାଧୁମାନଙ୍କ ଲକ୍ଷଣ ସଦା ସର୍ବଦା ସେମାନେ ଉର୍ଦ୍ଧ୍ୱରେ ରହନ୍ତି, ତାଙ୍କୁ ଏସବୁ କିଛି ଲାଗେନି। ହେ ଅର୍ଜୁନ, ମମ ଭକ୍ତ ବିଷୟା ସଙ୍ଗ ବର୍ଜିତମ୍, ମୋ ଭକ୍ତମାନେ ଏ ସଂସାରର ବିଷୟା ସଙ୍ଗ ବର୍ଜିତ ହେଇଥାନ୍ତି, ବିଷୟା ସଙ୍ଗରେ କେବେ ପଡ଼ନ୍ତିନି। ନା ତାଙ୍କୁ କଷ୍ଟ ଜଣା ପଡ଼େ, ନା ତାଙ୍କୁ ସୁଖ ଜଣା ପଡ଼େ, ନା ତାଙ୍କୁ ଦୁଃଖ ଜଣା ପଡ଼େ। ସେ ସଦା ସର୍ବଦା ବ୍ରହ୍ମାନନ୍ଦମ ପରମ ସୁଖଦମ କେବଳಂ ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀତಂ ଗଗନ ସଦୃଶ୍ୟಂ ତତ୍ତ୍ୱମସ୍ୟାଦି ଲକ୍ଷଣମ୍ ଏକಂ ନିତ୍ୟಂ ବିମଲମଚଲಂ ସର୍ବଦା ସାକ୍ଷୀଭୂତಂ ଭାବାତୀତಂ ତ୍ରିଗୁଣରହିତಂ ସଦ୍ଗୁରୁ ତ୍ୱಂ ନମାମି, ସଦ୍ଗୁରୁ ତ୍ୱಂ ନମାମି। ସଦା ସର୍ବଦା ସେ କେବଳ ଦ୍ୱନ୍ଦ୍ୱମାନଙ୍କର ଉପରେ ରହିଥାନ୍ତି। ଇଏ ବଣିଆମାନେ ଚିନ୍ତା କଲେ ଏବଂ ବାବାଙ୍କୁ ପ୍ରାର୍ଥନା କଲେ, ତଥାପି ଅକୁଣ୍ଠ ଚିତ୍ତରେ ବାବା କ୍ଷମା ପ୍ରଦାନ କଲେ, କାହିଁକି କ୍ଷମାର ସାଗର। ଏବଂ ବାବା ସେ ବଣିଆମାନଙ୍କ ସହିତ ସୁନ୍ଦର ସତ୍ସଙ୍ଗ କଲେ। ପଚାରିଲେ, ବାବା, ଏ ଦୀପ ଜାଳିବାର କାରଣ କଣ? ଏ ଦୀପ କାହିଁକି ଜଳାଯାଏ? ଏ କଣ ସଂସାରକୁ ଆଲୋକିତ କରିବା ପାଇଁ? ସର୍ବତ୍ର ଅନ୍ଧକାର ଥିବାବେଳେ ଏ ଦୀପଟିଏ ଜାଳିଲେ ସମଗ୍ର ସଂସାର କଣ ଆଲୋକିତ ହେଇଯିବ? ବାବା ବୁଝେଇଲେ, କହିଲେ, ଇଏ ଦୀପ ପ୍ରତ୍ୟେକ ଜୀବ ନିଜର ଜିଭକୁ ସଳିତା କରିବା ଦରକାର, ଏ ଶରୀରକୁ ଦୀପ କରିବା ଦରକାର, ଆଉ ଏଭଳି ଭାବରେ ଜଳିବା ଦରକାର, ଯେଭଳି ଭାବରେ ସଳିତା ସଳିତାଟିଏ ଜଳି ଜଗତକୁ ଆଲୋକିତ କରୁଛି, ନିଜେ ଜଳୁଛି, ପରକୁ ଆଲୋକିତ କରୁଛି। ସନ୍ଥମାନେ ନିଜେ ଜଳନ୍ତି, ନିଜେ ଦୁଃଖରେ ରହନ୍ତି, ନିଜେ କଷ୍ଟରେ ରହନ୍ତି ଏବଂ ପରମାନଙ୍କୁ, ଏ ଜଗତକୁ ଆଲୋକିତ କରାନ୍ତି। ସେଇଭଳି ଭାବରେ ହେ ଦିବ୍ୟ ଆତ୍ମନ, ଆପଣମାନେ ଏ ଶରୀରକୁ ଯଦି ଦୀପ କରିଦେବେ, ଏ ଜିଭକୁ ଯଦି ସଳିତା କରିଦେବେ, କହିନ କୋମଳ ବଚନ କହି ତ ଶିବ ପ୍ରାଣୀମନ। କହିନ କୋମଳ ବଚନ, ପ୍ରତ୍ୟେକ ଏଇ କଥା କୁହାଯାଇଛି, ସମସ୍ତେ କୋମଳ ବଚନ କହିବ। ଏଇ ତ ଦୀପ, ଏଇ ଶରୀର ରୂପକ, ଏ ଜିଭ ସଳିତା ଜଳିବ, ପରକୁ ଆନନ୍ଦ ଦେବ। ପରକୁ ଆନନ୍ଦ ଦେବା ଲକ୍ଷଣ ଆନନ୍ଦମ ବ୍ରହ୍ମ ଲକ୍ଷଣ। ଲକ୍ଷ୍ମୀ ବସତି ଜିଭାଗ୍ରେ, ଜିଭାଗ୍ରେ ମିତ୍ର ବାନ୍ଧବ, ଜିଭାଗ୍ରେ ମରଣମ ଧ୍ରୁବ। ଇଏ ଜିଭାଗ୍ରେ ପ୍ରତ୍ୟେକ କଥା ରହିଛି। ଯଦି ଜିଭରେ କାହାକୁ ଭଲ କଥାଟିଏ କହିବ, ସେ ତମକୁ ଭଲ କଥାଟିଏ କହିବ। ଯଦି ଜିଭରେ କାହାକୁ ଖରାପ କଥା ବୋଲି ଗାଳି ଦେବ, ସେ ତମକୁ ଖରାପ କଥାରେ ମଧ୍ୟ ଗାଳି ଦେବ। ଏଇ ଜିଭାଗ୍ରରେ ଶତ୍ରୁମାନେ ଜିଣିଯିବେ, ଆଉ ଏଇ ଜିଭାଗ୍ରରେ ଅନେକ ଶତ୍ରୁ ପାଲଟିଯିବେ। ତାହେଲେ ଏଇ ଶରୀର ଦୀପକୁ ଆପଣ କିଭଳି ଭାବରେ ଜାଳିବେ, ଏହା ଆପଣଙ୍କ ଉପରେ ଦିବ୍ୟାତ୍ମା ନିର୍ଭର କରେ। କାରଣ ସଦ୍ଗୁରୁ କେବଳ ଜ୍ଞାନ ପ୍ରଦାନ କରେ। ଏ ଜ୍ଞାନକୁ ନେଇ ଆପଣମାନେ ନିଜ ଶରୀରରେ, ନିଜର ଜୀବନର ଚଳନୀରେ ବ୍ୟବହାର କରିବା ଉଚିତ। ଯଦି ଜୀବନ ଚରିତ୍ର ବ୍ୟବହାର ନହେଲା, ତାହେଲେ ଇଏ ବାବାଙ୍କର ଏଇ ଜ୍ଞାନ, ବାବାଙ୍କର ଏଇ ସତ୍ସଙ୍ଗ, ବାବାଙ୍କର ଏଇ ଗୁଣକୀର୍ତ୍ତନର ତିଳମାତ୍ର ଲାଭ ନାହିଁ। ହେ ଦିବ୍ୟାତ୍ମନ, ବାବାଙ୍କର ଏଇ ଦୀପଦାନ କେବଳ ଜଗତକୁ ଆଲୋକିତ କରିବା କଥା ନୁହେଁ, କେବଳ ଏ ଜୀବନ ଚରିତ୍ରକୁ ବଦଳେଇ ଦେବାର କାମ। ଏ ଜୀବନକୁ କିଭଳି ଭାବରେ ସୁନ୍ଦର ରୂପରେ ଗଢ଼ି ତୋଳିବା ଏବଂ ନିଜକୁ ଭଗବତ ପ୍ରେମୀ କରିବା, ନିଜକୁ ପରୋପକାର କରିବା, ନିଜକୁ ଉତ୍ସର୍ଗୀକୃତ କରିବା ସମାଜ ସେବାରେ, ଏ ହେଉଛି ପ୍ରକୃତ ଲକ୍ଷ୍ୟ। ଆପଣ ଦେଖିବେ ସାଇ ସଚ୍ଚରିତ ଗ୍ରନ୍ଥରେ ବାବା ଯେଉଁ ଅଲୌକିକ ଲୀଳା କରିଛନ୍ତି, ଏ ଲୀଳା ମଧ୍ୟରୁ ଇଏ ମଧ୍ୟ ଗୋଟିଏ ଅଲୌକିକ ଲୀଳା। ଏ ଲୀଳା ଭିତରେ ଏତିକି ବାବା କହୁଛନ୍ତି, ଯିଏ ବାବାଙ୍କୁ ତେଲ ଦେବା ପାଇଁ ମନା କରୁଥିଲେ ଯେଉଁ ବଣିଆ ମାନେ, ସେ ଶେଷରେ ବାବାଙ୍କର ଲୀଳା ଦେଖିଛନ୍ତି। କାରଣ ସମସ୍ତେ ଆମେ ଚିନ୍ତା କରୁଛେ ବାବା ଗୋଟେ ସାଧାରଣ ଫକୀର, କଣ ଅଛି, ନା ରହିବାକୁ ଘର, ନା ପିନ୍ଧିବାକୁ ଭଲ ପୋଷାକ ଖଣ୍ଡିଏ, ସଦାବେଳେ ମଳିନ ବସ୍ତ୍ର। ତଥାପି ଏ ଶରୀର ବସ୍ତ୍ରରୁ ଜଣା ପଡ଼େନି। ବସ୍ତ୍ର କିଏ ଭଲ ପିନ୍ଧିଛି, କିଏ ମନ୍ଦ ପିନ୍ଧିଛି, ମଣିଷ ଭିତରୁ ଜଣାପଡ଼େ। କାରଣ ଭଗବାନ ସଦା ସର୍ବଦା ଏ ଉପରକୁ ଦେଖିଲା ବାଲା ନୁହେଁ ସଜ୍ଜନ। ଭଗବାନ ସଦା ସର୍ବଦା ଏ ଭିତରକୁ ଦେଖିଲା ବାଲା। କାରଣ ପ୍ରତ୍ୟେକ ଜୀବ ଭିତରେ ମୋ ଆତ୍ମା ରାମ ରୂପରେ ବିଦ୍ୟମାନ, ମତେ ସମସ୍ତ ଦର୍ଶନ କର। ଆଉ ଯୋଉଦିନ ସର୍ବତ୍ର ଦର୍ଶନ କରିବ, ସର୍ବେ ଭୂତେଷୁ ଆତ୍ମବତ୍ ପଣ୍ଡିତ ସମଦର୍ଶିନା, ପ୍ରତ୍ୟେକ ଭୂତରେ ଯେତେବେଳେ ଦର୍ଶନ ହେବ, ସେଇ ଭଗବତ କଥା, ସେଇ ଭଗବତ ପ୍ରେମ ଏବଂ ସେଇ ଭଗବତଙ୍କୁ ତୁମେ ଚିନ୍ତା କରିବ, ମୁଁ ପ୍ରକୃତରେ ଇଏ ଶରୀରରେ ଦୀପ ଜାଳିଲି। ଆଜିର ଦୁନିଆରେ ଆମେ ସମସ୍ତେ ଦୀପ ଜାଳୁଛେ। କିଏ ମହମବତୀ ଜାଳିଲାଣି ତ କିଏ ଆଜିକାଲି ସେ କରେଣ୍ଟର ସବୁ ଦୀପ ବାହାରିଛି ତାକୁ ମଧ୍ୟ ଜାଳିଲାଣି।
କଣ ନା ଏ ସଂସାର ଆଲୋକିତ ହେବ। ହେ ଦିବ୍ୟାତ୍ମା, ଏ ପ୍ରତ୍ୟେକ ଆଧ୍ୟାତ୍ମିକବାଦ ପ୍ରତ୍ୟେକ କଥା ଗୁଡ଼ିକ କିଛି ରହସ୍ୟ ଇଏ ପ୍ରତ୍ୟେକ ଜୀବର ଜୀବନ ଚଳନୀ ଭିତରେ ରହିଛି। ଆପଣ ଯେତେବେଳେ ଏଇ ଚଳନୀକୁ ଚିନ୍ତା କରିବେ ଏବଂ ସେ ରହସ୍ୟ ଗୁଡ଼ିକ ଆପଣ ଉନ୍ମୋଚନ କରିବେ ଏବଂ ସଦ୍ଗୁରୁଙ୍କ ପାଖରେ ବସି ସେ ରହସ୍ୟ ଗୁଡ଼ିକ ଆପଣ ଜାଣିବାକୁ ଚେଷ୍ଟା କରିବେ, ତାହେଲେ ଆପଣ ଦେଖିବେ ତା ଭିତରେ କେତେ ସୁନ୍ଦର କଥା ଅଛି। ଗୋଟେ କଥା ନାହିଁ, ହରି ନାମେ କି ରସ ଅଛି, ପାନ କଲା ଲୋକ ସିନା ଜାଣୁଛି, ହରି ନାମେ କି ରସ ଅଛି, ହରି ନାମେ କି ରସ ଅଛି, ପାନ କଲା ଲୋକ ସିନା ଜାଣୁଛି। ଏ ଭଗବତ କଥାର ଯୋଉ ରସ ଅଛି ଆଉ କୋଉଠି ନାହିଁ। ଅଷ୍ଟରସରୁ ଆଦ୍ୟମ ହରିରସମ ଦ୍ୱିତୀୟ ଗାବରସ, ଆଦ୍ୟ ପ୍ରଥମେ ଭଗବାନଙ୍କର ରସ। ଏ ରସକୁ ପାନ କରିବା ଉଚିତ, ଏ ରସକୁ ଆସ୍ୱାଦନ କରିବା ଉଚିତ। କେଉଁ ଜାଗାରେ ନା ଶ୍ରବଣ ଇନ୍ଦ୍ରିୟରେ। ଶ୍ରବଣ ଇନ୍ଦ୍ରିୟରେ ଆସ୍ୱାଦନ କରିବେ ଏବଂ ଏ ଶରୀର ଆଲୋକିତ ହେବ, ଦୀପ ପ୍ରଜ୍ୱଳିତ ହେବ। ଭଗବତ କଥା, ଭଗବତ ଚିନ୍ତନରେ ଯେଉଁ ଦୀପ, ଶରୀର ଦୀପ ପ୍ରଜ୍ୱଳିତ ହୁଏ, ତାହା ହିଁ ଜଗତକୁ ଆଲୋକିତ କରେ। ଯାହାକୁ ଶାସ୍ତ୍ରକାର କହନ୍ତି, ଶୁଣୁ ଜନନୀ ସୋଇ ସୁତ ବଡ଼ ଭାଗୀ, ହେ ଜନନୀ ସୋଇ ସୁତ ବଡ଼ ଭାଗୀ, ଯାହାର ପୁଅ ଭଗବାନ ରାମଙ୍କର ଦାସ ହେଇଯାଇଛି, ସେ ଜଗତକୁ ଆଲୋକିତ ପ୍ରଦାନ କରୁଛି। ଏହା ହେଉଛି ବାବାଙ୍କର ପ୍ରକୃତ ଲକ୍ଷ୍ୟ, ଏ ଦ୍ୱାରିକା ମାଇକି କିଭଳି ଭାବରେ ଆଲୋକିତ କରିବା। ଏ ସଂସାରରେ ଯୋଉ ମାୟା, ଦ୍ୱାରିକା ମାଇ, ଏ ଯୋଉ ମାୟା ସଂସାରର ନା ପୂର୍ବରେ ଥିଲା ନା ପରେ ରହିବ, ମଝିରେ କେବଳ ବିଦ୍ୟମାନ ଏ ମାୟା। ପୂର୍ବେ ନଥିଲା ପରେ ନାହିଁ, ମଧ୍ୟେ କେବଳ ବିରାଜ। ଏ ମାୟାକୁ କିଭଳି ଭାବରେ ଦୂର କରିବା, ଏ ଅନ୍ଧାରକୁ କିଭଳି ଭାବରେ ଦୂର କରିବା, ଏହା ହେଉଛି ପ୍ରକୃତ ବାବାଙ୍କର ଲକ୍ଷ୍ୟ। ଏ ମାୟାର ସଂସାରରେ କିଭଳି ଭାବରେ ଅନ୍ଧକାରକୁ ଦୂର କରିବା ଏବଂ ଜ୍ଞାନ ଆଲୋକରେ ପ୍ରତ୍ୟେକ ଜୀବକୁ ସଜେଇ ଦେବା, ଏ ହେଉଛି ବାବାଙ୍କର ଲକ୍ଷ୍ୟ। ସଦା ସର୍ବଦା ଅଗ୍ନିକି ଆପଣ ଦେଖିବେ, ବାବା ଗୋଟିଏ କାଷ୍ଠର ଗଣ୍ଡି ପକେଇ ଦେଇଥାନ୍ତି ଏବଂ ତା ଦେହରେ ଧୁନି କରନ୍ତି। ସେ ଧୁନିକି ସଦା ସର୍ବଦା ନିଜ ଧୁନି ପାଖରେ ବସିଥାନ୍ତି ଏବଂ ଖଣ୍ଡେ ଖଣ୍ଡେ ପକାଇଥାନ୍ତି। କାରଣ କଣ ମାନେ ଇଏ ଅଗ୍ନି, ଭଗବାନ ପରା ନିଜେ କହିଛନ୍ତି ମୁଁ କେବଳ ଅଗ୍ନିରେ ହିଁ ଭୋଜନ କରେ, ମୋର ମୁଖ ହେଉଛି ଅଗ୍ନି। ଏଇ ଭାବକୁ ଯଦି ଆପଣ ଦେଖିବେ, ବାବା ମଧ୍ୟ ସେଇ କଥା କହୁଛନ୍ତି, ତାଙ୍କର ପ୍ରିୟ ହେଉଛନ୍ତି ଅଗ୍ନି। ପଦ ପାତାଳ ଶିଶୋଦ ଧାମା, ଯାହାର ପାଦ ହେଉଛି ପାତାଳ, ଯାହାର ଶିର ହେଉଛି ସ୍ୱର୍ଗ, ସେଇ ପ୍ରଭୁଙ୍କର ମୁଖ ହେଉଛି ଅଗ୍ନି। ବାବାଙ୍କୁ ଏଇ ଅଗ୍ନି ଆଲୋକ ଅତି ପ୍ରିୟ, ଅର୍ଥାତ୍ ଏ ଜ୍ଞାନ ହେଉଛି ଅତି ପ୍ରିୟ ବାବାଙ୍କ। ବାବା ଯାହା କହନ୍ତି ତା କରନ୍ତି ଏବଂ ତା କାର୍ଯ୍ୟରେ କରିକିରି ଦେଖାନ୍ତି। ଆପଣ ବାବାଙ୍କ ଭଳି ଜଣେ ସନ୍ଥ ଯିଏ ସାଧାରଣ ଗୋଟେ ଅଖା ପକେଇକିରି ଶୁଅନ୍ତି, ରହିବା ପାଇଁ ଗୋଟେ ଖଣ୍ଡିଆ ମସଜିଦ, ଆମେ କାହିଁକି ତାଙ୍କୁ ପୂଜା କରିବା? ତାଙ୍କର କଣ ଅଛି? ତାଙ୍କ ଜୀବନରେ କେବେ ସେ ରାଜକୀୟ ବେଶ ପୋଷାକ ନାହିଁ, ସିଏ କେବଳ ଏଇ କଥା କରନ୍ତି, କେବଳ ଇଏ ଜୀବକୁ ଉଦ୍ଧାର କରିବା ପାଇଁ ଏ ସମସ୍ତ କଥାକୁ ବହନ କରିଦିଅନ୍ତି ବାବା। କାହିଁକି? ଏ ଜଗତରେ ଉଦ୍ଧାର ହବାର ଏକମାତ୍ର କାମ ହେଉଛି ଜ୍ଞାନ। ଜ୍ଞାନ ଦ୍ୱାରା ଇଏ ଜୀବ ଏ ଭବସାଗର ଉଦ୍ଧାର ନିଶ୍ଚିତ ଭାବରେ ହବ। କାରଣ ବିନା ଜ୍ଞାନରେ ଭଗବାନ ନିଜେ କହିଛନ୍ତି, ଜ୍ଞାନୀ ମୋଟେ ପ୍ରିୟତମ, କେହି ନୁହନ୍ତି ତାର ସମ। ଏ ଜ୍ଞାନାଲୋକରେ ଆଲୋକିତ କରିବା ପାଇଁ, ଏ ଜ୍ଞାନାଲୋକରେ ସଜେଇ ଦେବା ପାଇଁ ବାବା ସଦାସର୍ବଦା ଏ ଦ୍ୱାରିକା ମାଇକି ସେଇ ଦିନ ଠାରୁ ଆଲୋକରେ ସଜେଇ ଦିଅନ୍ତି। ବୋଲି ସଦଗୁରୁ ସଚ୍ଚିଦାନନ୍ଦ ମହାରାଜ କି ଜୟ। ଯାହା ହଉ, ବାବାଙ୍କର ଏତାଦୃଶ ଭାବ ବଣିଆମାନେ ବୁଝିପାରିଲେ ଏବଂ ନିଜ ଭୁଲ ବୁଝିପାରି ସେଇଦିନ ଠାରୁ ବାବା ଯେତେବେଳେ ଯାଆନ୍ତି, ସଦା ସର୍ବଦା ବାବାଙ୍କୁ ତେଲ ଦାନ ଦିଅନ୍ତି। କାହିଁକି? କେବଳ ଦ୍ୱାରିକା ମାଇକି ଆଲୋକରେ ସଜେଇବା ପାଇଁ, ବାବାଙ୍କର ପ୍ରକୃତ ଲକ୍ଷ୍ୟ ପୂରଣ କରିବା ପାଇଁ। ଦିବ୍ୟ ଆତ୍ମନ, ଆସନ୍ତୁ ବାଣୀକି ଏଠାରେ ବିଶ୍ରାମ ଦେବା। ଓମ୍ ଶ୍ରୀ ସଚ୍ଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜ କି। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିଦ୍ ଦୁଃଖଭାଗ୍ ଭବେତ୍। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ଯଦି ଆମ କାର୍ଯ୍ୟକ୍ରମ ଆପଣମାନଙ୍କୁ ପସନ୍ଦ ଆସୁଛି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ସାଇଡରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ।